ଆଜ୍ଞା କଥା ହେଇଥାନ୍ତି।
ଆଚ୍ଛା।
କିନ୍ତୁ ଗୋଟିଏ ଦ୍ୱନ୍ଦ୍ୱ ରହିଯାଇଛି।
କଣ?
ତମ ନାରୀ ଜାତିକି ଝିଅ ବିଶ୍ୱାସ ନାହିଁ। ତମ ନାରୀ ଜାତିକି ବିଶ୍ୱାସ ନାହିଁ।
ଯଦି ହେରା ଆମ ନାରୀ ଜାତିକୁ କିପରି ବିଶ୍ୱାସ ନାହିଁ କହିପାରିବ?
ଓ ଶୁଣିବ?
ହଁ।
ଶୁଣିବ?
ହଁ।
ମାତ୍ର କହିବି।
ଆଚ୍ଛା।
ପଛରେ ମତେ ଆଉଥରେ ନିନ୍ଦା କରିବନି ତି?
ନାଇଁ, ନିନ୍ଦା କରୁନୁ। ଠେଙ୍ଗା ବାଡି ସିନା ଧରିକି ବାଡେଇ ପକଉ, ନିନ୍ଦା କରୁନୁ।
ଆଁ?
ଠେଙ୍ଗା ବାଡି ଧରିକି ବାଡେଇ ପକଉ ସିନା, ନିନ୍ଦା କରୁନୁ।
ଝିଅ।
ହଁ।
ଟିକେ କେମିତି ବିଶ୍ୱାସ ନାହିଁ?
ଆଚ୍ଛା।
ହଁ, ଆହା ବଡ଼ ଚତୁରୀ ମା ଯାରରେ ତୁ ତ ଆଖି ବୁଜି ପିଉ କ୍ଷୀର। ଆହା ବଡ଼ ଚତୁରୀ ମା ଯାରରେ
ତୁ ତ
ଆଖି ବୁଜି ପିଉ
କ୍ଷୀର। ବଡ଼ ଚତୁର ମା ଯାରରେ ତୁ ତ ଆଖି ବୁଜି କ୍ଷୀର।
ତୁ ନିଜେ ଭାବୁଛୁ
ତୋ ଦେଖେ ନ ଦେଖେ,
ତୁ ନିଜେ ଭାବୁଛୁ
ତୋ ଦେଖେ ନ ଦେଖେ,
ଦୁନିଆ ସବୁ
ଧାରରେ ତୁ ତ
ଆଖି ବୁଜି
କ୍ଷୀର।
ଆହା
ବଡ଼ ଚତୁର ମା ଯାରରେ ତୁ ତ ଆଖି ବୁଜି କ୍ଷୀର।
ମା ମାର୍ଜାରୀ ବୋଲନ୍ତେ ବିରାଡ଼ି। ଝିଅ, ବିରାଡ଼ିର ବୁଦ୍ଧିଟା ଯେମିତି, ବିରାଡ଼ି ମାନଙ୍କର ବୁଦ୍ଧି ଯେମିତି, ତମ ମାଇକିନା ଜାତିର ବୁଦ୍ଧିଟା ସେମିତି। ଆଖି ବୁଜି ବୁଜି କ୍ଷୀର ପିଉଥିବ, ଭାବୁଛ କିଏ ଦେଖୁନଥିବ ବୋଲି, କିନ୍ତୁ ତମେ ଜାଣିବାକୁ ପଡିବ ଯେ ତମକୁ ସମସ୍ତେ ଦେଖୁଛନ୍ତି। ହଁ, କେମିତି ମା? ରାବଣ ଭଗିନୀ
ସୂପନଖା ନାରୀ,
ରାବଣ ଭଗିନୀ
ସୂପନଖା ନାରୀ,
ମାୟାରେ ସାଜିଲା
ସେ ଦିବ୍ୟ ସୁନ୍ଦରୀ,
ମାୟାରେ ସାଜିଲା
ସେ ଦିବ୍ୟ ସୁନ୍ଦରୀ,
ଯାଇ ରାମ ପାଶେ
ପ୍ରୀତି ଭିକ୍ଷା ମାଗେ,
ଯାଇ ରାମ ପାଶେ
ପ୍ରୀତି ଭିକ୍ଷା ମାଗେ,
କାଟି ଦେଲେ ନାସା
କର୍ଣ୍ଣରେ ତୁ ତ
ଆଖି ବୁଜି
କ୍ଷୀର।
ଆହା ବଡ଼ ଚତୁରୀ
ମା ଯାରରେ ତୁ ତ
ଆଖି ବୁଜି ଏ ମା, ତମ ପରି ଜଣେ ନାରୀ ଯିଏକି ରାବଣର ଭଗ୍ନୀ ସୂର୍ପଣଖା ମା, ଦିନେ ଆସିଥିଲା କାହା ପାଖକୁ? ରାମଚନ୍ଦ୍ର ପାଖକୁ। ଦିନେ ସୂର୍ପଣଖା ଆସିଥିଲା ରାମଚନ୍ଦ୍ରଙ୍କ ନିକଟକୁ। କାହିଁକି ଆସିଥିଲା ମା? ସମସ୍ତେ କହୁଛନ୍ତି।
ଯେ ପ୍ରୀତି ଭିକ୍ଷା ପାଇଁ ଆସିଥିଲା ରାବଣ ରାମଚନ୍ଦ୍ର ନିକଟକୁ କିଏ ସେ ସୂର୍ପଣଖା। କିନ୍ତୁ ପ୍ରକୃତ କାରଣ ସେଇଟା ନାହିଁ ମା। ପ୍ରକୃତରେ ସୂର୍ପଣଖା ଆସିଥିଲା ରାମ ଲକ୍ଷ୍ମଣଙ୍କୁ ମାରିବା ପାଇଁ। କାହିଁକି ମାରିବା ପାଇଁ ଆସିଥିଲା? କାହିଁକି ମାରିବା ପାଇଁ ଆସିଥିଲା ଟିକେ ଲକ୍ଷ୍ୟ କରିବେ ମା।
କଣ? ହଁ।
ଲଙ୍କାର ଜଣେ ଥିଲା ମା, ତାର ନାମ ହଉଛି କାଳକେତୁ ବିଦ୍ୟୁତ ଜୁହା।
ହଁ।
ଏ ସୂର୍ପଣଖା ଆଉ କାଳକେତୁ ବିଦ୍ୟୁତ ଜୁହାର ଚୋରି ପ୍ରୀତି ଚାଲିଛି।
ଚାଲିଥିଲା।
ଝିଲ ମା, ରାବଣ ଖବର ପାଇଁ କାଳକେତୁ ବିଦ୍ୟୁତ ଜୁହା ସୂର୍ପଣଖାକୁ ବିବାହ କରିଦେଲେ।
ହଁ। ହଁ। କରିଦେଲେ।
କିନ୍ତୁ ମା, ପ୍ରକୃତରେ ସୂର୍ପଣଖାର ନାମ ସୂର୍ପଣଖା ନୁହଁ, ତାର ଅନ୍ୟ ନାମ କଣ ଜାଣିଛ?
ହଁ। ଆଉ କଣ? କଣ?
ସୂର୍ପଣଖାର ଅନ୍ୟ ନାମ ହଉଛି ମା ପ୍ରମଦା।
ପ୍ରମଦା।
ସୂର୍ପ ବୋଇଲେ କୁଲା।
କୁଲା।
ସୂର୍ପଣଖାର ନଖ ଯାକ କୁଲା ଭଳିଆ ହବା ଯୋଗୁ ନାମିତ ହେଲା ସୂର୍ପଣଖା।
ହଁ। ହଁ। ସୂର୍ପଣଖା।
କିନ୍ତୁ ପ୍ରକୃତରେ ତାମ ନାମ ହଉଛି ମା ପ୍ରମଦା।
ପ୍ରମଦା।
ଯେତେବେଳେ କାଳକେତୁ ବିଦ୍ୟୁତ ଜୁହା ସୂର୍ପଣଖା ବିବାହ କରିଲେ, ଝିଅ, ଆମର ଗୋଟିଏ ମହାନାଟକରେ ଗୋଟିଏ ଶ୍ଲୋକ ଲେଖା ଅଛି।
ହଁ। ଆଚ୍ଛା। ହଁ। କଣ ବୋଲି?
ଦଗ୍ଧଂ ଦଗ୍ଧଂ ତ୍ୱିଜାତେନ ପୁନଃ କାଞ୍ଚନ୍ୟ କାନ୍ତବର୍ଣ୍ଣଂ ଛୀର୍ଣ୍ଣଂ ଛୀର୍ଣ୍ଣଂ ତ୍ୱିଜାତେନ ପୁନଃ ଚନ୍ଦନ ଚାରୁଗନ୍ଧଂ ଘୃଷ୍ଟଂ ଘୃଷ୍ଟଂ ତ୍ୱିଜାତେନ ପୁନଃ ସ୍ୱାଧୁତାମି କ୍ଷୁଦଣ୍ଡଂ ପ୍ରାଣାନ୍ତ ଅତି ପ୍ରକୃତି ଜାୟତେ ନତମାନ।
ହଁ। ଆଚ୍ଛା।
ଝିଅ, ସୁନାଟାକୁ ଆମେ ଯେତେ ନିଆଁରେ ପୋଡ଼ିଲେ ମଧ୍ୟ ସିଏ ଅଧିକ ସୌନ୍ଦର୍ଯ୍ୟ ସିନା ଆସିବ, କେବେ ହେଲେ କଳା ଦେଖାଯିବନି।
ହଁ। ହଁ। ଆସିବ। ନାହିଁ।
ଚନ୍ଦନ କାଠଟାକୁ ଆମେ ବାରମ୍ବାର ଘୋରିଲେ ମଧ୍ୟ ସେ କାଠଟା ସିନା ସରିଯିବ, କିନ୍ତୁ ତା ଦେହରୁ କେବେ ଦୁର୍ଗନ୍ଧ ବାହାରିବନି, ସୁଗନ୍ଧ ଏକା ବାହାରିବ।
ହଁ। ନାହିଁ। ବାହାରିବ।
ଝିଅ, ଆଖୁ ଦଣ୍ଡାଟାକୁ ଆମେ ଯେତେ ଚୋବେଇବା ତା ଦେହରୁ ମିଠା ସିନା ବାହାରିବ, କେତେବେଳେ ପିତା ବାହାରିବ।
ହଁ। ହଁ। ବାହାରିବନି।
ପ୍ରାଣାନ୍ତ ଅତି ପ୍ରକୃତି ଜାୟତେ ନତମାନ।
ହଁ।
ପ୍ରାଣାନ୍ତ ଅତି ପ୍ରକୃତି ଜାୟତେ ନତମାନ।
ହଁ।
ମନୁଷ୍ୟ ପାଖରେ ଯାହା ପ୍ରକୃତି ଥିବ, ମନୁଷ୍ୟ ପାଖରେ ଯାହା ପ୍ରକୃତି ଥିବ, ସିଏ ମଲା ପର୍ଯ୍ୟନ୍ତ ତାର ପ୍ରକୃତି ଛାଡ଼ିବ।
ଆଚ୍ଛା। ଥିବ। ଛାଡ଼ିବନି।
ଠିକ ସେମିତି ଏ ସୂର୍ପଣଖା ଗୋଟିଏ ରାକ୍ଷସୀ ଯୋନିରେ ଜନ୍ମ ହେଇଛି।
ହଁ। ହଁ।
ଇଏ କଣ ବିଚାର କଲା ନା ରାବଣକୁ ମାରିବା ପାଇଁ ବିଚାର କରୁଛି।
କଣ କଲା? କରିଛି।
ସ୍ୱାମୀ କାଳକେତୁ ବିଦ୍ୟୁତ ଯାହାକୁ କହିଲା, ସ୍ୱାମୀ ଟିକେ ମୋ କଥା ଶୁଣ, ତମକୁ ଗୋଟେ କାମ କରିବାକୁ ପଡିବ।
ହଁ। ଶୁଣ। କଣ?
ତମେ ମୋ ଭାଇ ରାବଣକୁ ମାରିଦିଅ।
ହଁ।
ତମେ ଯଦି ମୋ ଭାଇ ରାବଣକୁ ମାରିଦବ, ତମେ ଲଙ୍କାର ରାଜା ହେଇକି ରହିବ, ମୁଁ ତମର ପାଟରାଣୀ ହେଇକି ରହିବି।
ମାରିଦବ। ରାଜା ହେଇକି ରହିବ। ରହିବି।
ଝିଅ, ଯେତେବେଳେ ଏ ରାବଣ ଜାଣିଲା, ଏ ଯୋଉ ଶିବଙ୍କ ଠାରୁ ପାଇଥିଲା ଚନ୍ଦ୍ରହାସ ଖଡ୍ଗ, ସେଇ ଚନ୍ଦ୍ରହାସ ଖଡ୍ଗରେ ଏ କାଳକେତୁ ବିଦ୍ୟୁତ ଜୁହାକୁ ମା ବିନାଶ କରିଦେଲା।
ହଁ। ହଁ। ଖଡଗ। ଆଚ୍ଛା।
କାଳକେତୁ ବିଦ୍ୟୁତ ଜୁହା ମରିଗଲା, ସୂର୍ପଣଖା ମା ରାଣ୍ଡ ହେଇଗଲା।
ହଁ। ରାଣ୍ଡ ହେଇଗଲା।
ସେଇ ସମୟକୁ ସୂର୍ପଣଖା ମା 5 ମାସ ଗର୍ଭବାସ ହେଇଥିଲା।
ଥିଲେ।
କାଳକେତୁ ବିଦ୍ୟୁତ ଜୁହା ଔରସରୁ ସୂର୍ପଣଖା ଗର୍ଭରୁ ଗୋଟିଏ ପୁଅଟିଏ ଜନ୍ମ ହେଲା, ତା ନାମ ହଉଛି ମା ଜପାସୁର।
ହଁ। ହଁ। ହେଲା। ଜପାସୁର।
ଯେତେବେଳେ ଜପାସୁର ଜନ୍ମ ହେଲା,
ହଁ।
ଯେତେବେଳେ ଟିକେ ବଡ ହେଇଛି, ସୂର୍ପଣଖା କହିଲା, ବାପରେ, ତୋର ବାପାକୁ କିଏ ମାରିଛି ଜାଣିଛୁ?
ହଁ। ବାପରେ, କିଏ ସେ?
ତୋ ବାପାକୁ ମାରିଛି ତୋ ମାମୁଁ ରାବଣ।
ରାବଣ।
ତୋ ମାମୁଁ ରାବଣ ତୋ ବାପାକୁ ମାରି ମତେ ଯେମିତି ରାଣ୍ଡ କରିଛି, ତୁ ମଧ୍ୟ ତୋର ମାମୁଁ ରାବଣକୁ ମାରି ତୋ ମାଇକି ରାଣ୍ଡ କରିବାକୁ ପଡିବ।
ହଁ। ସବ ବଂଶ ଯାକ ରାଣ୍ଡ କରିଦବ।
ଜପାସୁର କହିଲା, କଣ କଲା ମା?
କଣ କଲା?
ଚାଲିଗଲା ଅରଣ୍ୟ ମଧ୍ୟକୁ।
କଣ ପାଇଁ?
କଣ କଲା ମା?
କଣ?
ବ୍ରହ୍ମାଙ୍କୁ ତପସ୍ୟା କଲା।
ତପସ୍ୟା କଲା।
ଓମ୍ ବ୍ରହ୍ମଦେବାୟ ନମଃ ଜପି ଚାଲିଲା ମା।
ଚାଲିଲା।
ଜପି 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 ଶେଷରେ ଜପାସୁର ଉହି ହୁଙ୍କା ହେଇଗଲା।
ଉୟଙ୍ଗ ଖାଇଲା। ହେଇଗଲା।
ସର୍ବାଙ୍ଗ ଶରୀର ଉହି ହୁଙ୍କା ହେଇଯାଇଛି।
ହେଇଯାଇଛି।
କେବଳ ଗୋଟିଏ ଜିନିଷ ଅଛି ମା, ପାଟିରୁ ବ୍ରହ୍ମଦେବାୟ ନମ ଶୁଭୁଛି, ଦୁଇ ଆଖିରୁ ଅଗ୍ନି ବାହାରୁଛି, ତା ବ୍ୟତୀତ ଆଉ ସର୍ବାଙ୍ଗ ଶରୀର ଉହି ହୁଙ୍କା ହେଇଯାଇଛି।
କଣ? ଓ। ବାହାରୁଛି। ହେଇଯାଇଛି। ହଁ।
ଲକ୍ଷ୍ମଣ ବୁଲି ବୁଲି ସେଇ ଜପାସୁର ନିକଟରେ ପହଞ୍ଚିଲେ।
ପହଞ୍ଚିଲେ।
ଦେଖିଲେ ଗୋଟିଏ ଅଦ୍ଭୁତ ଘଟଣା।
ହଁ।
କଣ କଲେ ମା?
କଣ କଲେ?
ତୀରଟିଏ ବାହାର କରି ଏ ଜପାସୁର ବୋଲୁଛି ଆଜ୍ଞା, ଦିଟା ଆଖି ଫୁଟି ମରିଗଲା ଜପାସୁର।
ଚାଞ୍ଚି।
ଯେତେବେଳେ ସୂର୍ପଣଖା ଆସିକିରି ଦେଖିଛି ଆଉ ପୁଅ ଜପାସୁର ନାହିଁ, କୋଉ ଚଣ୍ଡାଳ କାମ କରିଛି?
ହଁ, ନାହିଁ। କିଏ ସେ?
ଏ ଯୋଉ ଲକ୍ଷ୍ମଣର ପାଦ ଚିହ୍ନ ପଡିଥିଲା, ପାଦ ଚିହ୍ନ ଦେଖି ଦେଖି କେବଳ ଲକ୍ଷ୍ମଣକୁ ମାରିବା ପାଇଁ ସୂର୍ପଣଖା ପହଞ୍ଚିଛି କୋଉଠି?
ହଁ,
ପଞ୍ଚୁବଟୀରେ।
ଆଚ୍ଛା।
ଏଇ ସମୟରେ ଘଟଣା କଣ ହେଇଛି ମା?
କଣ ହେଇଛି?
ନା, ରାମଚନ୍ଦ୍ର ପାଖରେ ଅଛନ୍ତି ସୀତା, ରାମଚନ୍ଦ୍ର ନିକଟରେ ଅଛନ୍ତି ସୀତା।
ସୀତା ଦେବୀ। ହଁ,
ସୂର୍ପଣଖା ଯାଇକିରି ପହଞ୍ଚିଛି।
ପହଞ୍ଚିଗଲେ।
କାହିଁକି?
କାହିଁକି?
ଏ ମା, ରାମଚନ୍ଦ୍ର ନିକଟକୁ ଯାଇନାହାନ୍ତି।
ହଁ, ନାଇଁ।
ୟାକୁ ଲକ୍ଷ୍ୟ କରି ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଲେଖିଲେ ମା। ଝିଅ, ଭଞ୍ଜଙ୍କର ଅନେକ କାବ୍ୟ ଅଛି ମା।
ହଁ, ଅଛି।
ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଏମିତି ଅନେକ କାବ୍ୟ ଅଛି।
ହଁ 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 ହଁ,
କିନ୍ତୁ ସବୁ ଯାକରୁ ଭଞ୍ଜଙ୍କର ଉତ୍କୃଷ୍ଟ କାବ୍ୟ ହେଲା ବୈଦେହୀଶ ବିଳାସ।
ବିଳାସ।
ଆର ଅର୍ଥ କଣ? ବୈଦେହୀଶ ବିଳାସ, ବହି ଦେଇକି ସୀତା, ସୀତାଙ୍କର ଈଶ ହେଲେ ରାମଚନ୍ଦ୍ର, ସେଇ ରାମଚନ୍ଦ୍ରଙ୍କର ବିଳାସ କରିବା ହଉଛି ଆମର ଧର୍ମ।
ଆଚ୍ଛା। ସୀତା, ରାମଚନ୍ଦ୍ର, ଧର୍ମ।
ବୈଦେହୀ ଆଉ ଗୋଟିଏ ଅର୍ଥ କଣ?
କଣ?
ବହି କି ପୃଥିବୀ, ଦେହି କି ମନୁଷ୍ୟ।
ପୃଥିବୀ। ଆଚ୍ଛା।
ଏ ପୃଥିବୀରେ ଯେତେ ଦେହ ଧାରଣ କରିଛନ୍ତି, ଆମେ ହେଲେ ମା ଦେହି।
ହଁ,
ସ ଆମର ଈଶ କିଏ? ସେ ରାମଚନ୍ଦ୍ର। ତେଣୁ ସେ ରାମଚନ୍ଦ୍ରଙ୍କର ବିଳାସ କରିବା ହଉଛି ଆମର ଧର୍ମ।
ଧର୍ମ।
ତେଣୁ ସେଇ ଭଞ୍ଜରାଜାଙ୍କର ଲେଖା ବୈଦେହୀଶ ବିଳାସ କେତେ ସୁନ୍ଦର ଭାବରେ ଲେଖିଛନ୍ତି।
ହଁ ହଁ, ଆଚ୍ଛା।
ବୋଲି ଆସି ସୂର୍ପଣଖା ନାମେ ରାକ୍ଷସୀ, ବୃକ୍ଷାନ୍ତରେ ରହି ଚାହିଁ ହୋଇଲା ତୋଷୀ, ହୋଇଲା ତୋଷୀ। ପ୍ରଦୀପ ଜେମାମଣି, ସୂର୍ପଣଖା ଯେତେବେଳେ ମାରିବା ପାଇଁ ଆସିଛି, ଗୋଟିଏ ବୃକ୍ଷ ଉହାଡ଼ରେ ରହି ବୁଲି ଆସି ସୂର୍ପଣଖା ନାମ ରାକ୍ଷସୀ ବୃକ୍ଷାନ୍ତରେ ରହି ଚାହିଁ ହୋଇଲା ତୋଷୀ। ବୃକ୍ଷ ଉହାଡ଼ରେ ରହି ରାମଚନ୍ଦ୍ରଙ୍କର ଶରୀରକୁ ଦେଖି ବିଚାର କରୁଛି। ବଣେ ଧୈର୍ଯ୍ୟ ହୋଇ ସେ ରାମ ବସରେ ବିଚାରଇ ପୁନରପି ବଦ ଭାଷାରେ, ବଦ ଭାଷାରେ। ହଉ, କେତେ ସୁନ୍ଦର ଭାବ, ଟିକେ ଭାବଟା ବୁଝ। ଆରେ ସୂର୍ପଣଖା ଆସିଛି ରାମ ଲକ୍ଷ୍ମଣକୁ ମାରିବା ପାଇଁ, ମାରିବ କଣ? ବଣା ଧୈର୍ଯ୍ୟ ହୋଇ ସେ ରାମ ବସରେ ଯେମିତି ରାମଚନ୍ଦ୍ରଙ୍କର ଶରୀରକୁ ଦେଖି ଦେଇଛି, ଆଉ ମାରିବ କଣ ହେ ବାବୁ?
ବସରେ ହଁ,
ସେ ରାଗ କୁଆଡେ ପଳେଇଲା। ସୂର୍ପଣଖା ବିଚାର ପୁନରପି ବଦ ଭାଷାରେ, ବଦ ଭାଷା ବୋଲନ୍ତେ ନା, ଯାହାକୁ ଆମେ ବାରମ୍ବାର କହିବା, ଯୋଉ ଗୋଟିଏ କଥାକୁ ଯଦି ଆମେ ବାରମ୍ବାର କହିବା ତାକୁ କୁହାଯାଏ ବଦ ଭାଷା।
କହିବା,
ଇଏ ସୂର୍ପଣଖା ଗୋଟିଏ କଥାକୁ ବାରମ୍ବାର ଭାବୁଛି। ସୂର୍ପଣଖା ଗୋଟିଏ କଥାକୁ ବାରମ୍ବାର ଭାବୁଛି।
ଭାବୁଛି।
କଣ ଖାଲି ଭାବୁଛି ସୂର୍ପଣଖା?
କଣ?
ବିଧି ମଦନ କନ୍ଦର୍ପ କରିଣ, ବିଧି ମଦନ କନ୍ଦର୍ପ କରିଣ,
କନ୍ଦର୍ପ କରିଣ
କାନ୍ତ ପତି ମୋର ହୁଅନ୍ତା ପୁଣ।
ମତେ ପୁଣ।
ସୂର୍ପଣଖା ବାରମ୍ବାର ଭାବୁଛି, ବିହି ବିଧି ମଦନ କନ୍ଦର୍ପ କରିଣ ବରକାନ୍ତ ପତି ମୋର ହୁଅନ୍ତା ପୁଣ। ବିହି ବିଧି ମଦନ କନ୍ଦର୍ପ କରିଣ। ବିହି ବୋଲନ୍ତେ ବ୍ରହ୍ମା, ବିଧି ବୋଲନ୍ତେ ବ୍ରହ୍ମା, କିନ୍ତୁ ଅର୍ଥ ସେହିପରି ନୁହଁ।
ବ୍ରହ୍ମା।
ବିହିକି ବିଧାନ କରି ବିଧି ବୋଲନ୍ତେ ବ୍ରହ୍ମା। ସୂର୍ପଣଖା ଦେଖିକିରି ଭାବୁଛି, ସମସ୍ତେ କହୁଛନ୍ତି କନ୍ଦର୍ପ ଠାରୁ ସୁନ୍ଦର ଆଉ କିଏ ନାହିଁ, କିନ୍ତୁ ଏ ଯୋଉ ବ୍ରହ୍ମା ଏହିଭଳି ଗୋଟିଏ ପୁରୁଷକୁ ସୁନ୍ଦର ଭାବରେ ଗଢିଛି, କାହିଁକି ଗଢିଛି?
କାହିଁକି?
ମୁଁ ଭାବୁଛି କନ୍ଦର୍ପକୁ ମର୍ଦ୍ଦନ କରିବା ପାଇଁ, କନ୍ଦର୍ପକୁ ମର୍ଦ୍ଦନ କରିବା ପାଇଁ ଯେ କନ୍ଦର୍ପ ଠାରୁ ଆରୁ ଗୋଟିଏ ଅଧିକ ସୁନ୍ଦର ପୁରୁଷଟିଏ ବ୍ରହ୍ମା ଗଢିଛି। ବିହି ବିଧି ମଦନ କନ୍ଦର୍ପ କରିଣ ବରକାନ୍ତ ପତି ମୋର ହୁଅନ୍ତା ପୁଣ। ଗଛ ଉହାଡ଼େ ରହିକି ସୂର୍ପଣଖା ଭାବୁଛି, ବର ବୋଲନ୍ତେ ସ୍ୱାମୀ, କାନ୍ତ ବୋଲନ୍ତେ ସ୍ୱାମୀ, ପତି ବୋଲନ୍ତେ ହଲ ଘଇତା କୋଡ଼ା ପତି ସେଇଟା ଝିଅ, କିନ୍ତୁ ଅର୍ଥ ଏମିତି ହବନି। ବର ବୋଲନ୍ତେ ଶ୍ରେଷ୍ଠ, କାନ୍ତେ କି ଶରୀର, ପତି ଅର୍ଥାର୍ଥ ସ୍ୱାମୀ। ସୂର୍ପଣଖା ବସିକିରି ଭାବୁଛି, ଏ ଶ୍ରେଷ୍ଠା କାନ୍ତି ପୁରୁଷ, ଏ ସୁନ୍ଦର ପୁରୁଷଟା ଯଦି ମୋର ସ୍ୱାମୀ ହେଇଥାନ୍ତେ ମୁଁ କଣ କରିଥାନ୍ତି? ବାସର ଦିବସ ନିଶି ଲବ କରନ୍ତି, ବାସର ଦିବସ ନିଶି ଲବ କରନ୍ତି, ମିଥୁନ ନରତି କରି ମତି ଦୋଷ।
ଲବ କରନ୍ତେ।
ସୂର୍ପଣଖା ଭାବୁଛି ମା, ଏ ପୁରୁଷଟା ଯଦି ମୋର ସ୍ୱାମୀ ହେଇଥାନ୍ତେ ମୁଁ କଣ କରନ୍ତି? ବାସର ଦିବସ ନିଶି ଲବ କରନ୍ତି। ବାସର ବୋଇଲେ ଗୃହରେ, ଦିନ ଆଉ ରାତି, 12 ପ୍ଲସ୍ 12 24 ଘଣ୍ଟା। ଇଏ ଯଦି ମୋର ସ୍ୱାମୀ ହେଇଥାନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆକୁ ଟିକେ ହେଲା ଆଉ ସମୟ ଦିଅନ୍ତିନି। କଣ କରନ୍ତି?
କଣ?
ଦିନ ରାତି 24 ଘଣ୍ଟା ଏ ପୁରୁଷ ସହିତ ଶୃଙ୍ଗାର କରି ଆର ମନଟାକୁ ମୁଁ ମୋହିତ କରିଦେଇଥାନ୍ତି।
ଦର୍ଶକ।
ଏହା ବିଚାର କରି କଲା କଣ ମା? ରାମଚନ୍ଦ୍ରଙ୍କ ରୂପକୁ ସିନା ଦେଖିକିରି ଭାବୁଥିଲା, କିନ୍ତୁ ଯେତେବେଳେ ସୀତାରାଙ୍କୁ ଦେଖିଦେଇଛି, ଯେତେବେଳେ ସୂର୍ପଣଖା ସୀତାଙ୍କୁ ଦେଖିଛି, ବିଚାର କରୁଛି କଣ, ମୁଁ ତ ଆଉ ପଚାରିବେନି। କାହିଁକି? ଇଏ ଯୋଉ ପ୍ରକାର ସୁନ୍ଦର, ଇଏ ଯୋଉ ପ୍ରକାର ସୁନ୍ଦର, ଏହିପରି ଗୋଟିଏ ସୁନ୍ଦର ପୁରୁଷ ଗୋଟିଏ ସ୍ତ୍ରୀ କି ଯଦି ଶୃଙ୍ଗାର କରୁଥିବ, ଗୋଟିଏ ସୁନ୍ଦର ପୁରୁଷ ଯଦି ଗୋଟିଏ ସୁନ୍ଦରୀ ସ୍ତ୍ରୀ କି ଉପଭୋଗ କରୁଥିବ, ମତେ ଆଉ କାଣେ ରଖିଏ? ଏଇ ପାଟି କରନା, ମୁଁ ତ ଗୋଟିଏ ରାକ୍ଷସୀଟା, ତାର ତୁଲ୍ୟ ମୁଁ ହେଇପାରିବିନି, ଇଏ ମତେ କଣ ରଖିବ?
ନାହିଁ।
ତଥାପି ସୂର୍ପଣଖା ବିଚାର କଲା ଗୋଟିଏ କଥା, କଣ ମା?
କଣ?
ବେଶ୍ୟା ସଙ୍ଗତେ ହୋଇଲେ ରସିକ ପୁଂସ, ବେଶ୍ୟା ସଙ୍ଗତେ ହୋଇଲେ ରସିକ ପୁଂସ, ବଳାଇ କି ସ୍ୱକୀୟାରେ ସେ ଅଭିଳାଷ।
ରସିକ ପୁଂସା।
କେମିତି ଭଞ୍ଜ ଲେଖିଛନ୍ତି। ତଥାପି ସୂର୍ପଣଖା ବିଚାର କଲା, ସେ ସୁନ୍ଦରୀ ସ୍ତ୍ରୀ ହଉ, ସିଏ ସୁନ୍ଦର ପୁରୁଷ ହଉ, କିନ୍ତୁ ଗୋଟିଏ କଥା ପ୍ରମାଣ ଅଛି, ବେଶ୍ୟା ସଙ୍ଗତେ ହୋଇଲେ ରସିକ ପୁଂସ। ଯଦି ଗୋଟିଏ ବେଶ୍ୟା ସହିତ, ଯଦି ଗୋଟିଏ ବେଶ୍ୟା ସହିତ ଯଦି ରସିକ ପୁରୁଷଟିଏ ରସି ଯାଏ, କେମିତି ଭଞ୍ଜକର ଲେଖା ମା ବିଚାର କଲା, ଯଦି ଗୋଟିଏ ବେଶ୍ୟା ସହିତ ଗୋଟିଏ ରସିକ ପୁରୁଷ ଯଦି ଥରେ ରସି ଯାଏ, ତାର ଗୃହର ସ୍ତ୍ରୀଟା ଯେତେ ସୁନ୍ଦର ହେଇଥିଲେ ମଧ୍ୟ ଆଉ ସ୍ତ୍ରୀ କଥା ମା ମନ ପଡ଼େନି।
ହଁ, ଯାଏ। ଛାଡ଼ିଦବ, ଶୁଣିବନି ନାଇଁ।
ସିଏ ସୁନ୍ଦରୀ ହଉ, ସିଏ ସୁନ୍ଦରୀ ହଉ, ମୁଁ ଯଦି ବେଶ୍ୟା ଭଳିଆ ତାକୁ ପ୍ରୀତି ଦାନ ଦେବି, ପଢୁ ପଢୁ ଯଦି ଥରେ ପଡ଼ିଗଲା,
ହେଲେ ହଉ। ହଁ, ପଡ଼ିଗଲା, ଆଉ ଛାଡ଼ିବାର ନାହିଁ,
ପଢୁ ପଢୁ ଯଦି ଥରେ ପଡ଼ିଗଲା ବୋଲେ ଆଉ ଘରର ସ୍ତ୍ରୀଟାକୁ ମଧ୍ୟ।
ମନେ ପକେଇବନି ଆଉ।
ଏହା ବିଚାର କରି ସୂର୍ପଣଖା କଲା କଣ ମା?
କଣ?
ବିହିଲା ସୁନ୍ଦର ରୂପ ଏମନ୍ତ ବିନାଶିବେ ଯୋଗୀ ଯୋଗ ଚାହିଁଲେ ଢାଳି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏହା ବିଚାର କରି ମା ଏ ଛାନ୍ଦ ଯାକ ମା ବହୁତ ପଦ, ସବୁ ଯାକ ପଦ ବୋଲିବାକୁ ସମୟ ନାହିଁ।
ହଁ, ନାଇଁ ନାଇଁ।
ଝିଅ ବିହିଲା ସୁନ୍ଦର ରୂପ ଏମନ୍ତ ଭାଳି, ବିନାଶିବେ ଯୋଗୀ ଯୋଗ ଚାହିଁଲେ ଢାଳି।
ହଁ, ଆଚ୍ଛା, କଣ ବୋଲେ?
ଏହା ବିଚାର କରି ସୂର୍ପଣଖା ଏମିତି ଗୋଟିଏ ସୁନ୍ଦର ରୂପ ଧାରଣ କଲା ଯେ ସେ ରୂପକୁ ଯଦି ଯୋଗୀ ମୁନି ମାନେ ଦେଖନ୍ତି, ସାଧୁ ସନ୍ତ ମାନେ ଦେଖନ୍ତି, ଝିଅ ତପସ୍ୟା ଭଗ୍ନ କରି ମୋହିତ ହେଇଯିବ।
ହଁ, ହେଇଯିବେ।
ଏତେ ବଡ଼ ଗୋଟିଏ ସୁନ୍ଦର ରୂପ ଧାରଣ କରି ରାକ୍ଷସୀ ସୂର୍ପଣଖା ରାମଚନ୍ଦ୍ରଙ୍କ ନିକଟକୁ ଯାଇ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି, ତତେ କିଏ କଲା ବନ ଚାରିରେ ଜଟାଧାରୀ,
ହଁ।
ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ମୋ ଦେହ ଯାଉଛି ଜଳି ଜଳି ଜଳି।
ତତେ କିଏ କଲା ବନ
ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନ
ଚାରି ରେ ଜଟାଧାରୀ।
ଆରେ ଆରେ ଯୋଗୀ ମରା, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀରା, ଏବେ ସଯୋଗ୍ୟ ନୁହେଁ ତୋର। ଆରେ ଆରେ ଯୋଗୀ ମରା, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀରା, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲ ହାର ସାଜି ଦେବେ ତନୁ ତୋର ରେ ବୀରା, ସାଜି ଦେବେ ତନୁ ତୋର।
ସାଜି ଦେବି
ନିବିଡ଼ ବାହୁଡରେ
ବାହୁଡୋର ବନ୍ଧନ ରଖ ତୋର, ନିବିଡ଼ ବାହୁଡୋର।
ବନ୍ଧନେ ରଖ ତୋର, ମୋ ଦେହ ମୋ ଦେହ ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ।
ରାମଚନ୍ଦ୍ରଙ୍କ ନିକଟକୁ ଯାଇ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି, ହେ ସୁନ୍ଦର,
ହେ ସୁନ୍ଦର ପୁରୁଷ, ଆପଣ ମତେ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ।
ବୋଲଇ ଅରଣ୍ୟ ବାସୀ କିମ୍ବା ସୁନ୍ଦର, ବୋଳେ ଭସ୍ମ ଅଙ୍ଗ ଶିରେ ଜଟା ତ ଧର, ହେ ଜଟା ତ ଧର। ସୂର୍ପଣଖା କହୁଛି, ହେ ସୁନ୍ଦର, ବୋଲଇ ଅରଣ୍ୟବାସୀ କିମ୍ପା ସୁନ୍ଦର, ହେ ପୁରୁଷ, ହେ ସୁନ୍ଦର, ତମେ ତ ଦେଖିବାକୁ ରଜା ଘରର ପିଲା ଭଳିଆ ଦେଖାଯାଉଛ, କିନ୍ତୁ ତମେ ରାଜ୍ୟ ଛାଡି ଏ ବଣ ପାହାଡର କମେଇ ବୁଲୁଛ? ପୁଣି ବୋଳେ ଭସ୍ମ ଅଙ୍ଗ ଶିରେ ଜଟା ତ ଧର, ବାବାଜୀ ଭଳିଆ ଅଙ୍ଗରେ ଭସ୍ମ ବୋଳି ହେଇଛ, ମୁଣ୍ଡରେ ଜଟା ଧାରଣ କରୁଛ। ତମେ ଯଦି ରଜା ପୁଅ, ତମେ ଏମିତି ବାବାଜୀ ଭଳିଆ ରହିବା କଥା ନାହିଁ। ତମେ ପ୍ରକୃତର କିଏ? ଯଦି ତମେ ବାବାଜୀ, ପୁଣି ବହ କାଣ୍ଡ କୋଦଣ୍ଡ କ୍ଷତ୍ରିୟ ପରା, ବହନ କଥନ କର ବେଗେ ସଞ୍ଚୟ, ହେ ବେଗେ ସଞ୍ଚୟ। ସୂର୍ପଣଖା ପଚାରିଲେ, ହେ ସୁନ୍ଦର, ତମେ ଯଦି ବାବାଜୀ, ଠିକ ଅଛି, ତମେ ଯଦି ବାବାଜୀ, କିନ୍ତୁ ତମେ କରିଛ କଣ?
ହଁ ହଁ,
ହଁ
ବହ କାଣ୍ଡ କୋଦଣ୍ଡ କ୍ଷତ୍ରିୟ ପରାଉ, କ୍ଷତ୍ରିୟ ପୁରୁଷ ଭଳି, ରଜା ପୁରୁଷ ଭଳିଆ ତମେ କାଣ୍ଡ ସର ଯାକ ଧରିଛ, ଧନୁର୍ବାଣ ଧରିଛ, ପୁଣି ତମେ ଯଦି ରଜା ପୁଅ, ଠିକ ଅଛି, ମୁଁ ଭାବୁଛି ତମେ ଜଣେ ରଜା ପୁଅ, କିନ୍ତୁ ତମେ ଆହୁରି କଣ କରୁଛ?
ହ୍ୟାଲୋ।
ବଧୁ ଏ ସଙ୍ଗେ ଘେନିଛ ରସିକ ପଣେ, ବଧୁ ମୃଗ ଡାକ ପିତୃ ତୋଷଣେ, ହେ ପିତୃ ତୋଷଣେ। ପୁଣି ସୂର୍ପଣଖା ପଚାରୁଛି, ହେ ସୁନ୍ଦର, ବଧୁ ଏ ସଙ୍ଗେ ଘେନିଛ ରସିକ ପଣେ, ତମେ ଯଦି ରଜା ଘରର ପିଲା, ବଧୁ ବୋଲନ୍ତେ ସ୍ତ୍ରୀ, ଗୋଟିଏ ସ୍ତ୍ରୀକୁ ସାଙ୍ଗରେ ଧରିଛ, ପୁଣି ମୃଗ ଗଣ୍ଡା ଆଦି ପ୍ରଭୃତି ଜୀବଙ୍କୁ ବଧ କରୁଛ, ତମେ ପ୍ରକୃତରେ କିଏ?
ହଁ ହଁ, ସ୍ତ୍ରୀ। ହଁ, ବଧ କରି
ସୂର୍ପଣଖା ଯେତେବେଳେ ପଚାରିଛନ୍ତି, ଅଳ୍ପ ସମୟରେ ଆଜ୍ଞା ବହୁତ କଥା ଆଲୋଚନା କରିବାକୁ ପଡିବ।
ଜାଣିପାରୁନ ଆହୁରି। ହଁ,
ଯେତେବେଳେ ସୂର୍ପଣଖା ପଚାରିଲେ, ରାମଚନ୍ଦ୍ର କହିଲେ, ରେ ସୁନ୍ଦରୀ, ଦଶରଥ ରାଜାଙ୍କର ପୁତ୍ର, ନାମ ମୋର ରାମଚନ୍ଦ୍ର, ପିତୃ ସତ୍ୟ ପାଳନ କରି
ପଚାରିଲେ କଣ? ରେ ସୁନ୍ଦରୀ, ନାମ ମୋର ରାମଚନ୍ଦ୍ର, ପାଳନ କରି
ମୋର ଭାଇ କେବେ ଟିକେ ଗୋଟେ ଲକ୍ଷ୍ମଣ ପାଠ ଗୁଡ଼ା କରୁ, ଲକ୍ଷ୍ମଣ ପାଠ କରିପାରୁ?
ଲକ୍ଷ୍ମଣ ଦେଖ ଚେଷ୍ଟା କରିବ।
ଆଁ, ତୁ ଲକ୍ଷ୍ମଣ ପାଠ କରିପାରିବୁ?
ମୋର ଭାଇ ଲକ୍ଷ୍ମଣ ଏବଂ ମୋର ଧର୍ମପତ୍ନୀ ସୀତାଙ୍କୁ ଧରି
ମୋର ଭାଇ ଲକ୍ଷ୍ମଣ ଇଏ ଧର୍ମପତ୍ନୀ, ଇଏ ମୋର ଧର୍ମପତ୍ନୀ ସୀତା ଆଙ୍କେ
ମୁଁ ପିତୃ ସତ୍ୟ ପାଳନ କରି ବନବାସକୁ ଆଇଛି।
ବନବାସ ବୁଲୁଛୁ।
କହିଲେ, ହେ ସୁନ୍ଦର ବିଶ୍ରବା ନନ୍ଦିନୀ, ମୁଁ ଯେ କୂଳରେ ସାଧୁ, ବିଷ ପାଇ ଓଠୁ ପିଅ ମଧୁର ମଧୁ। ହେ ସୁନ୍ଦର, ବିଶ୍ରବା ଋଷିଙ୍କର କନ୍ୟା ମୁଁ, ନାମ ମୋର ସୂର୍ପଣଖା, ବ୍ରାହ୍ମଣ କୂଳରେ ମୋର ଜନ୍ମ, ଜାତି ମୋର ଉତ୍ତମ ଅଟେ।
ଓହୋ, ଆଚ୍ଛା, ଭଲ। ହଁ ହଁ,
ତେଣୁ ମୋ ଓଠରୁ ସୁଧିଷ୍ଟ ମଧୁ ଝରାଇ ପାନ କର, ଅର୍ଥାତ ମତେ ନିଜର ଧର୍ମପତ୍ନୀ ରୂପେ ଗ୍ରହଣ,
ପାଖକୁ କଣ ପଳେଇ ଆସୁଛନ୍ତି? ରୁହ, କୁହ, ଯାହା କହିବା କଥା କୁହ, ପାଖକୁ ଆସ ନା।
ମତେ
ମୁଁ ହଁ କଲେ କେନ, ଇଏ ତ ନାଇଁ କରିବ ଏକା, ପେଲିକି କାଢେ ସିଆଡ଼େ।
ନିଜର ଧର୍ମପତ୍ନୀ ରୂପେ ଗ୍ରହଣ କର। ରାମଚନ୍ଦ୍ର କହିଲେ,
ରୁହ ରୁହ,
ମୁଁ ତମକୁ ଧର୍ମପତ୍ନୀ ରୂପେ ଗ୍ରହଣ କରିବି
ମୁଁ ତମକୁ ଧର୍ମ ପତ୍ନୀ ରୂପେ ଗ୍ରହଣ କରିବି?
ଅସମ୍ଭବ।
ଅସମ୍ଭବ।
କାହିଁକି ଜାଣିଛ ନା?
କାହିଁକି ଜାଣିଛ?
ମୁଁ ସତ୍ୟ କରୁଛି।
ମୁଁ ସତ୍ୟ କରିଛି।
ବୋଲନ୍ତି ରଘୁନନ୍ଦନ ରେ ରାମା ବର, ବୋଲନ୍ତି ରଘୁନନ୍ଦନ ରେ ରାମା ବର, ବ୍ରତ ଆଚରଣ ଏକ।
ଅତି ମୋହର
ବୋଲନ୍ତି ରଘୁନନ୍ଦନ ରେ ରାମା ବର। ରଘୁନନ୍ଦନ ରାମଚନ୍ଦ୍ର କହିଲେ, ରେ ସୁନ୍ଦରୀ,
ରେ ସୁନ୍ଦରୀ,
ମଧୁ ଶଯ୍ୟା କାଳେ ସତ୍ୟ କରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ,
ସତ୍ୟ କରିଛି ନାହିଁ, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ, ଗୋଟେ ପତ୍ନୀ ଏକା।
ଏକ ପତ୍ନୀ ବ୍ରତ ମୁଁ ଧାରଣ କରିଛି, ମୁଁ ତମକୁ ଗ୍ରହଣ କରିପାରିବିନି।
ହଁ, ଆଉ
ତମେ ଯଦି ସ୍ୱାମୀ ପାଇଁ ଏତେ ବ୍ୟାକୁଳ ହଉଛ,
ତମେ ଯଦି ବ୍ୟାକୁଳ ହଉଛ,
ତମେ ଯଦି ସ୍ୱାମୀ ପାଇଁ ଏତେ ବ୍ୟାକୁଳ ହଉଛ,
ତମେ ଯଦି ବ୍ୟାକୁଳ ହଉଛ, ହଁ
ଗୋଟେ କାମ କର। ବକ୍ରାକ୍ଷେ ମନ ଯେ ନାହିଁ ଅନୁ ଯେ ଚାହାଁ, ବକ୍ରାକ୍ଷେ ମନ ଯେ ନାହିଁ ଅନୁ
ଦେଖ
ଅନୁଜେ ଚାହା।
ଯେ ଚାହାଁ, କହ ସେ ତ ଆଜ୍ଞା କହ ହୋଇବ ନା।
ଭାଇ ଦେଖ ଠିଆ ହେଇଛି।
ରାମଚନ୍ଦ୍ର କହିଲେ, ରେ ସୁନ୍ଦରୀ, ବକ୍ରାକ୍ଷେ ମନ ଯେ ନାହିଁ ଅନୁ ଯେ ଚାହାଁ, ତୋ ଠାରେ ମୋର ମନ ନାହିଁ, ତୋ ଠାରେ ମୋର ମନ ନାହିଁ, କିନ୍ତୁ ବଗ ଯେମିତି ଏକ ଦୃଷ୍ଟିରେ ମାଛଟାକୁ ଚାହିଁକି ରହିଥାଏ, ଠିକ ତମେ ସେହିପରି ମୋର ଭାଇ ଅନୁଜ ଲକ୍ଷ୍ମଣକୁ ଟିକେ ବକ୍ର ଦୃଷ୍ଟିରେ ଚାହଁ।
ରେ ସୁନ୍ଦରୀ, ଅନୁଜେ ମୋ ଭାଇକି ଦେଖେ। ହଁ ହଁ, ସେହିପରି। ହଁ, ଦେଖେ ଦେଖେ,
ସେ ପଣ୍ଡିତ ଲୋକ ଅଟନ୍ତି, ଯଦି ମୋର ଆଜ୍ଞା କହିବା ମାତ୍ରେ ସେ ତୁମକୁ ରଖିବେ।
ସେ ପଣ୍ଡିତ। ହଁ, ମୁଁ କହିବା ମାତ୍ରେ ସେ ତମକୁ ଗ୍ରହଣ କରିବେ।
ଯାଅ।
ଯାଅ। ହଁ ନିଶ୍ଚୟ। ନାହିଁ ନାହିଁ, ଯାଅ।
ଲକ୍ଷ୍ମଣଙ୍କ ନିକଟକୁ ଯାଇଛନ୍ତି ସୂର୍ପଣଖା, ଲକ୍ଷ୍ମଣଙ୍କ ନିକଟକୁ ଯାଇଛନ୍ତି ସୂର୍ପଣଖା।
ହେ ସୁନ୍ଦର ପୁରୁଷ, ଆପଣ ରୂପେ ମତେ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ।
ଲକ୍ଷ୍ମଣ କହିଲେ, ରେ ସୁନ୍ଦରୀ,
ରେ ସୁନ୍ଦରୀ, ମୁଁ ତୋତେ ବିବାହ କରି
ମୁଁ ବନବାସକୁ ଆସିଛି
ମୁଁ ବନବାସକୁ ଆସିଅଛି
କେବଳ ମୋର ଭାଇ ଭାଉଜଙ୍କର ସେବା କରିବା ପାଇଁ,
କେବଳ ମୋର ଭାଇ ଭାଉଜଙ୍କର ସେବା କରିବା ପାଇଁ।
ମୁଁ
ମୁଁ ବାହା ହେଇପାରିବି ନାହିଁ।
ବାହା ହେଇପାରିବୁନୁ,
ନାଇଁ।
ରହିବ। ଯେତେବେଳେ ଏହିପରି କହିଛି, ସୂର୍ପଣଖା ଟିକେ ରାଗିଗଲା। ସୂର୍ପଣଖା କ୍ରୋଧରେ ଜର୍ଜରିତ ହୋଇ କେବଳ ଗୋଟିଏ କଥା ବିଚାର କରିଛି, ଇଏ ପଠଉଛି ତା ପାଖକୁ, ସିଏ ପଠଉଛି ଆ ପାଖକୁ, ମୁଁ କଣ ନାଟୁଆଣୀ ହେଇଛି କି? ସୂର୍ପଣଖା ଭାବୁଛି ମତେ କଣ ନାଟୁଆଣୀ ବୋଲି ଭାବିଲ?
ଆରେ ତମେ ମତେ କଣ ଭାବିଛ?
ହଁ, କି କଣ ହେଲା?
ଗୋଟେ ନାଟୁଆଣୀ, ଗୋଟେ ବେଶ୍ୟା ନର୍ତ୍ତକୀ ସଜେଇଲ?
ନାହିଁ।
ଆରେ
ଏହା ବିଚାର କରି ସୂର୍ପଣଖା କରିଛି କଣ? ବିଚାର କଲା, ଏ ଦୁଇ ପୁରୁଷ ମତେ କାହିଁକି ଗ୍ରହଣ କରୁନାହାନ୍ତି? କେବଳ ଏଇ ସ୍ତ୍ରୀଟା ପାଇଁ। ଏ ସ୍ତ୍ରୀଟା ତାଙ୍କ ପାଖରେ ଅଛନ୍ତି ବୋଲି ମତେ ଇଏ ରଖୁନି। କରିଛି କଣ? ବଢାଉ ହସ୍ତ ସୀତାର ନାସା ଆଶାରେ ଲେଖି ଦେଲେ ତାକୁ ଭାଷା।
ସେ ବୋଲ
ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ବିଚାର କରୁଛି ସୂର୍ପଣଖା, ସବୁ ଏ ମାଇକିନାଟା ପାଇଁ ଆଗେ ନାଟ ହଉଛି। ବଢାଉ ସୀତା, ବଢାଉ ହସ୍ତ ସୀତାରେ ନାସା ଆଶାରେ। ସୂର୍ପଣଖା ଯେତେବେଳେ ସୀତାଟାକୁ ମାରିବା ପାଇଁ ହାତଟା ବଢେଇଛନ୍ତି, ରାମଚନ୍ଦ୍ର କହିଲେ ରହିଯା ରହିଯା
ରହିଯା ରହ।
ବିହି ଲେଖିଦେଲେ ତାକୁ ଭାଷା ଶ୍ଲେଷରେ। ସୂର୍ପଣଖା ବୁଝିଲା ଭଳିଆ ଅତି ସୁନ୍ଦର ଭାଷାରେ ପତ୍ର ଖଣ୍ଡିଏ ଲେଖିକିରି ଦେଇଦେଲେ ସୂର୍ପଣଖାକୁ। କେମିତି ଭାବରେ ଲେଖିଛନ୍ତି? ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ବାବୁ ନାକ ଶିରି ଦାନ ଯୋଗ୍ୟ ଯଶା, ବିହର କାନନ କର, ବିହର କାନନ କର ଆଲିଙ୍ଗନକୁ, ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ରାମଚନ୍ଦ୍ର କେବଳ ଗୋଟିଏ ପତ୍ର ଲେଖିକିରି ଦେଲେ, କିନ୍ତୁ ସେ ପତ୍ରରେ ଏମିତି ଲେଖା ହେଇଥିଲା, ଲକ୍ଷ୍ମଣ ବୁଝିଗଲେ, ସୂର୍ପଣଖା ବୁଝିଗଲେ। ସୂର୍ପଣଖା ବୁଝିକିରି ଆନନ୍ଦ ହେଇଗଲେ, ଲକ୍ଷ୍ମଣ ମଧ୍ୟ ପଢିକିରି ବୁଝିଗଲେ। ଆର ଭାବଟା କଣ, କୋଉ ଭଳି ଭାବରେ ଲେଖା ହେଇଥିଲା ପତ୍ରଟା? ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗନକୁ। ପ୍ରଥମେ ସୂର୍ପଣଖା ବୁଝିଲା ଭଳିଆ କଣ ଲେଖା ହେଇଛି ବାପ? ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦୋଷାକୁ, ରେ ବାବୁ ଲକ୍ଷ୍ମଣ, ନାକ ବୋଇଲେ ସ୍ୱର୍ଗ। ଅମର କୋଷ ଅଭିଯାନରେ ଲେଖା ଅଛି ସ୍ୱରବ୍ୟଂ ସ୍ୱର୍ଗ ନା କହ, ନାକ ବୋଇଲେ ସ୍ୱର୍ଗ।
ନା କହ, ଆଚ୍ଛା।
ରେ ବାବୁ ଲକ୍ଷ୍ମଣ, ବାବୁ ନାକ, ରେ ବାବୁ ଲକ୍ଷ୍ମଣ, ନାକ ବୋଇଲେ ସ୍ୱର୍ଗ। ଶ୍ରୀ ଦାନ, ଶ୍ରୀ ବୋଇଲେ ସମ୍ପଦ,
ସମ୍ପଦ।
ସ୍ୱର୍ଗର ସମ୍ପଦଟା କଣ ବାପ? ଇନ୍ଦ୍ରପଦ। ରେ ବାବୁ ଲକ୍ଷ୍ମଣ, ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯଶାକୁ, ଏ ନାରୀଟାକୁ ଯଦି ତୁ ଗ୍ରହଣ କରିବୁ, ସୂର୍ପଣଖା ବୁଝିଲା ଭଳିଆ, ଏ ନାରୀଟାକୁ ଯଦି ତୁ ଗ୍ରହଣ କରିବୁ ତାହେଲେ ସ୍ୱର୍ଗର ଇନ୍ଦ୍ରପଦ ପାଇବୁ। ବିହର କାନନ କର ଆଲିଙ୍ଗନକୁ, ଏ ନାରୀଟାକୁ ବିହରଣ ଅର୍ଥାତ ଏ ନାରୀଟାକୁ ଧରି ଏ କାନନ ପର୍ବତ ପାହାଡ଼ ମାନଙ୍କରେ ବିହରଣ କର, ଅର୍ଥାତ ଆକୁ ନିଜର ଧର୍ମ ପତ୍ନୀ ରୂପେ ଗ୍ରହଣ କର। ସୂର୍ପଣଖା ବୁଝିଗଲା, ସୂର୍ପଣଖା ବୁଝିଗଲା, ବିଚାର କଲା ମତେ ଯଦି ବିଭାଲାଙ୍କୁ ସ୍ୱର୍ଗର ଇନ୍ଦ୍ର ପଦୁଟା ମିଳିବ, ଇଏ କଣ ନ ରଖିକି ଯିବ କି? ଏଥର ମତେ ନିଶ୍ଚୟ ରଖିଦବ, ଏଥର ମତେ ନିଶ୍ଚୟ ରଖିଦବ। ଫଟୋ ଉଠାଇ ହେଇଛି, ବୁଝିଲେ, ଏଥର ନିଶ୍ଚୟ ମତେ। ଏହା ବିଚାର କରି ଆନନ୍ଦିତ ହେଇଗଲା ସୂର୍ପଣଖା। ଅତି ଆନନ୍ଦରେ ଯାଉଛି ଲକ୍ଷ୍ମଣଙ୍କ ନିକଟକୁ। ଆଜି ପୁଣ୍ୟ ହୋଇବ କାମନା, ଗୋଟିଏ ପଦ, ଆଜି ପୁଣ୍ୟ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନ କଳ୍ପନା, ଏ ମୋର ଦୂର ହୋଇବ ମନ କଳ୍ପନା, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର
ହୋଇବ ଆଜି କଳ୍ପନା,
ମୋର ଦୂର ହୋଇବ
ଆଜି କଳ୍ପନା।
ଜାନକୀ ମାରିବେ
ଲଙ୍କା ଫେରିଯିବି,
ଜାନକୀ ମାରିବେ
ଲଙ୍କା ଫେରିଯିବେ, ଭାଇକୁ କହିବେ ପ୍ରଶଂସା ପାଇବେ, ଘୁଞ୍ଚିବ।
ଆହା, ପୁରା ତ ମନଟା ଖୁସି। ଆଉ ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା
ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା।
ଆନନ୍ଦ ହେଇଗଲା ସୂର୍ପଣଖା। ଏଥର ମୋର ମନସ୍କାମନାଟା ପୂର୍ଣ୍ଣ ହେଇଯିବ। ଆନନ୍ଦ ହୋଇ ସୂର୍ପଣଖା ପତ୍ରଟି ଦେଇଛନ୍ତି ଲକ୍ଷ୍ମଣକୁ। ଆଜ୍ଞା, ସେ ଭାବ ସୂର୍ପଣଖା ସିନା ବୁଝିଥିଲା, ଆନନ୍ଦ ହେଇଯାଇଥିଲା, କିନ୍ତୁ ସେ ଭାବଟାକୁ ଲକ୍ଷ୍ମଣ କଣ ବୁଝିଲେ? ମା, ପ୍ରତ୍ୟେକ ଶବ୍ଦର ମା ବିଭିନ୍ନ ପ୍ରକାର ଅର୍ଥ ଥାଏ, ବୁଝିଲ କି? କିନ୍ତୁ ତାର ଅର୍ଥଟାକୁ ବୁଝିବା ଲୋକ ହେଲା ଏକା ବୁଝିବ, ଯଦି ନ ବୁଝିବା ଲୋକ ବୋଇଲେ ଆମର ଗୋଟିଏ ସାଧାରଣ ଉଦାହରଣ ମା, ଆମର ଟିଭିରେ ମା ଅନେକ ପ୍ରକାର ସିରିଏଲ ଦଉଛି, ତମେ ଦେଖୁଥିବ। ଏ ଯୋଉ ଘର ଭଙ୍ଗା ସିରିଏଲ ଦଉଛି, ତମେ ଦେଖୁଥିବ ନା ଦେଖୁନ? ମନେକର ଗୋଟିଏ ସିରିଏଲଟି ଦେଲା, ମା ଭଉଣୀ ମାନେ ହେଡ଼ି ସ୍ୱାମୀ କି ଖାଇବାକୁ ଦେବାକୁ ଥିଲେ ମଧ୍ୟ ସେ ଖାଇବାକୁ ଦେବାଟା ପଛେଇ, କିନ୍ତୁ ସିରିଏଲ ଦେଖିବାଟା ଆଗ। ହେଲେ ମା, ଆମେ ସିରିଏଲକୁ ମଧ୍ୟ ଘୃଣା କରିବାକୁ ହବନି। କାହିଁକି ଏ କଥାଟା ମୁଁ କହୁଛି, ଗ୍ରାମାଞ୍ଚଳ କଥାଟା। ସିରିଏଲରେ ମା ଅନେକ ପ୍ରକାର ଶିଖିବା ଜିନିଷ ମଧ୍ୟ ଅଛି, ଶିଖିବା ଜିନିଷ ମଧ୍ୟ ଅଛି। ଗୋଟିଏ ବୋହୂ ତାର ଶାଶୁକୁ କେମିତି ସମ୍ମାନ କରେ, ଗୋଟିଏ ଶାଶୁ ବୋହୂକୁ କେମିତି ସମ୍ମାନ ଦିଏ, ଗୋଟିଏ ସ୍ତ୍ରୀ ସ୍ୱାମୀକୁ କେମିତି ସମ୍ମାନ ଦିଏ, ତା ଭିତରେ ଅଛି। କିନ୍ତୁ ସେଇଟାକୁ କିଏ ଦେଖିଏନି ମା। ବୋହୂ କେମିତି ଶାଶୁକୁ ପିଟିଲା ସେଇଟା ସମସ୍ତେ ଆଜି ସେ କଣ ସେ ସିରିଏଲ ଯେ ଆଜି କଣ ହେଲେ ଗୋଟେ ଆମର ସିରିଏଲ ଦଉଛି, ଆଜି ସିଏ ତା ଶାଶୁକୁ ଯାହା ପିଟିଲା ଏଇଟା ଏକା ଆଜ୍ଞା ମନେ ଥିବ, ସେଇଟା ଏକା ମନେ ଥିବ, ବୁଝିଲ କି ମା? କିନ୍ତୁ ଗୋଟିଏ ବୋହୂ ଶାଶୁକୁ କେମିତି ସମ୍ମାନ ଦିଏ ସେଇଟା ପ୍ରତିକାର ଆଗ୍ରହ ନଥିବ। ଆଜି ସୂର୍ପଣଖାର ଦଶାଟା ସେମିତି। ସୂର୍ପଣଖା ସିନା ପଢିକିରି ଆନନ୍ଦ ହେଇଗଲା, କିନ୍ତୁ ଲକ୍ଷ୍ମଣ ବୁଝିଲେ କଣ? ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ ବିହର କାନ ନକର ଆଲିଙ୍ଗନକୁ। ରେ ବାବୁ ଲକ୍ଷ୍ମଣ, ବାବୁ ନାକ, ନାକ ବୋଇଲେ ନାକ, ଶିରି, ଶିରି କି ସମ୍ପଦ? ଝିଅ, ମୁହଁର ସମ୍ପଦଟା କଣ? ମୁଖର ସମ୍ପଦଟା ହଉଛି ଆଜ୍ଞା ନାକ। ତେଣୁ ଲକ୍ଷ୍ମଣ ବୁଝିଲେ, ରେ ବାବୁ ଲକ୍ଷ୍ମଣ, ବାବୁ ନାକ ଶିରି ଦାନ, ଦାନ କି ଦିଅ, ଯୋଗ୍ୟ ଯଶାକୁ। ଏ ଯୋଉ ରାକ୍ଷସୀଟି ଆସିଛି, ଆର ଦଶାଟା କଣ? ବିହର କାନ ନ କର। ବିହର ଅର୍ଥାତ କି ବିହରଣ?
ବିହରଣ କାନ।
କାନ ନ କର।
କାନ ନ କର।
ଆରେ କାନନ ବୋଇଲେ ପର୍ବତ ହେଇଗଲା। ଇଏ କଣ ହେଇଛି? କାନ ନ କର।
କାନନ ନ କର।
ହେ, ତୁ ବୁଝିପାରୁନୁ। କାନ ନ କର, କାନ ବୋଇଲେ କାନ। ଆରେ କାନ ନ ବୋଇଲେ ପର୍ବତ ହେଇଗଲା। ଅର୍ଥଟା କଣ ହେଇଛି? କାନ ନ କର, କାନ ବୋଇଲେ କାନ। ଏ ନାରୀ ସହିତ ବିହରଣ ନ କରି।
ହଁ ହଁ ହଁ।
ପ୍ରଥମେ ହେଇଛି ନାକ, ଦ୍ୱିତୀୟରେ ହେଇଛି କାନ। ଆର ନାକଟାକୁ କାନଟାକୁ କାଟିଦିଅ। ଲକ୍ଷ୍ମଣ ବୁଝିଗଲେ। ଲକ୍ଷ୍ମଣ ବୁଝିଗଲେ, କଲେ କଣ? ଦେଇଥିବା ପତ୍ରିକାଟାକୁ ଚିରି ଦେଇ କ୍ରୋଧରେ ଜର୍ଜରିତ ହୋଇ କଲେ କଣ? ସୂର୍ପଣଖାର ଯାଇକି କେଶଟାକୁ ଧରିଦେଲେ। ସୂର୍ପଣଖାର କେଶଟାକୁ ଯେମିତି ଧରିଦେଇଛି ଲକ୍ଷ୍ମଣ, ସୂର୍ପଣଖା ବିଚାର କଲା, ଆରେ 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 ଆରେ, ଇଏ ମତେ କଣ କେଶ ଧରିଲାଣି? ସୂର୍ପଣଖା ଏମିତି ଭାବିଥିଲା, ତୁ ହେଲେ ବଡ ଖୋଲା ତୁଣ୍ଡି ଆଣିଲାଲୁ। ଆଗ ଏ ସୂର୍ପଣଖା ଏମିତି ଭାବି ନଥିଲା। ଭାବିଥିଲା କେମିତି? ଆଗ କର୍ଣ୍ଣାଟ ଦେଶରେ ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗ ନାୟିକା କୁନ୍ତଳ କରି। ସୂର୍ପଣଖା ବିଚାର କଲା, କର୍ଣ୍ଣାଟ ଦେଶରେ ଯେତେବେଳେ ସ୍ତ୍ରୀ ପୁରୁଷ ସଙ୍ଗମ କରନ୍ତି, ସ୍ତ୍ରୀ ମାନେ ପୁରୁଷ ମାନଙ୍କର କେଶ ଧରନ୍ତି। ମୁଁ ଆର କେଶ ଧରିବା କଥା, ଇଏ କଣ ମୋର କେଶ କଣ ଧରୁଛି? ସୂର୍ପଣଖା ବିଚାର କଲା, ସତ କଥା ହେଇଥିବ। କଣ ସତ କଥା? ବିଭୋଗୀ ଏହାଙ୍କ ଦେଶେ ଏରୂପେ ପୁଞ୍ଛ। ବିଚାର କରୁଛି ସୂର୍ପଣଖା, ବିଭୋଗୀ ଏହାଙ୍କ ଦେଶେ ଏରୂପେ ପୁଞ୍ଛ, ବସୁଧାରେ ପାତୁ ଭାଳେ ରତି ପ୍ରକାଶ। କେମିତି ଭାବ ରହିଛି ଦେଖା ଆଜ୍ଞା, ଭଞ୍ଜକର କେମିତି ସୁନ୍ଦର ଲେଖା। ବିଚାର କଲା, ବିଭୋଗୀ ଏହାଙ୍କ ଦେଶେ ଏରୂପେ ପୁଞ୍ଛ। ସୂର୍ପଣଖା ଭାବିଲା, ଯେମିତି କର୍ଣ୍ଣାଟ ଦେଶରେ ସ୍ତ୍ରୀ ପୁରୁଷ ସଙ୍ଗମ କରିବା ପୂର୍ବରୁ ଯେ ସ୍ତ୍ରୀମାନେ ପୁରୁଷମାନଙ୍କର କେଶ ଧରନ୍ତି, ସୂର୍ପଣଖା ଭାବୁଛି, ମୁଁ ଯାହା ଭାବୁଛି ବିଭୋଗୀ ଏହାଙ୍କ ଦେଶେ, ଆଙ୍କର ଅଯୋଧ୍ୟା ଦେଶରେ ମଧ୍ୟ ଯେ ଶୃଙ୍ଗାର କରିବା ପୂର୍ବରୁ ଯେମିତି ସ୍ତ୍ରୀମାନଙ୍କର ପୁରୁଷମାନେ କେଶ ଧରନ୍ତି, ଇଏ କଣ ମୋର କେଶ ଧରୁଛି? ହଉ ଧରୁ। ବସୁଧାରେ ପାତୁ ଭାଳେ ରତି ପ୍ରକାଶ। କେଶଟାକୁ ଧରିଦେଲେ। ଦ୍ୱିତୀୟବାର କଣ କରୁଛନ୍ତି? ସୂର୍ପଣଖାକୁ ଯେମିତି ବସୁଧାରେ ପକେଇ ଦେଲେ। ମାଙ୍ଗୁ ଯେମିତି ବସୁଧାରେ ସୂର୍ପଣଖା ପଡିଗଲା, ବିଚାର କଲା, ଏଥର ମୋର ମନସ୍କାମନା ପୂର୍ଣ୍ଣ ହେଇଗଲା। ମୁଁ ଯୋଉ ଉଦ୍ଦେଶ୍ୟ ନେଇକିରି ଆସିଥିଲି, ଇଏ ବସୁଧାରେ ପକେଇଲେଣି, ଏଥର ମତେ ନିଶ୍ଚୟ ଭାବରେ ଶୃଙ୍ଗାର କରିବେ ଭାବୁଛି ସୂର୍ପଣଖା। କିନ୍ତୁ ପରିଣତି କଣ ହବ? ବାପ, ଯୋଉ କଥାରେ ନାଇଁ କିରେ, ସବୁ ବାଣ ସହିବୁ ଜାଙ୍ଗୁରେ, ତୋର ଶରୀରର ଗୋଟେ ଅଙ୍ଗଟି ହାଣିଦେଲେ ତୁ ସହିବୁ।
ହଁ। ଆଚ୍ଛା ଆଚ୍ଛା।
କିନ୍ତୁ କନ୍ଦର୍ପ ଶର ଯଦି ଥରେ ପ୍ରୟୋଗ ହେଲା, ତତେ କିଛି ଆଉ ଜଣା ପଡିବନି।
ହଁ ହଁ, ମାନେ କିଛି ହେଲେ ଜଣା ପଡିବନି।
ବର୍ତ୍ତମାନ ସୂର୍ପଣଖାକୁ କନ୍ଦର୍ପ ଶର ପୀଡ଼ିତ ହେଇଛି।
ହଁ, ଆହା ହା,
ତାକୁ ଖାଲି ସେଇଟା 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 ଏକା ଲାଗୁଛି, କେମିତି ହବ କେମିତି ହବ, କିନ୍ତୁ ଆର ପରିଣତିଟା କେମିତି ହବ ସେ ବୁଝୁନି।
କେମିତି ମୋ ରତି ହବ ଟିକେ।
ଆରେ ବାପ,
ହଁ,
ବସୁଧାରେ ପକେଇ ଦେଇ ଲକ୍ଷ୍ମଣ କଲେ କଣ?
କଣ କଲେ?
ଧନୁ ତୀରଟାକୁ ବୋଲଚ ବାହାର କଲେ।
ଧନୁ ସରଟା କାଢିଲେ।
ସୂର୍ପଣଖା ଭାବିଲା, ଆରେ କେଡେ କଥା।
ଆରେ
ପ୍ରଥମେ କେଶଟାକୁ ଧୋଇଲେ, ଦ୍ୱିତୀୟରେ ତଳେ ପକେଇଲେ,
ହଁ, ତାପରେ ଏବେ କଣ ସରଟାକୁ ବାହାର କରି ମତେ ଦେଖାଉଛି।
ତୃତୀୟରେ ମୋ ସହିତ ରତି କରିବା କଥା।
କରିବା କଥା, ଏବେ
ଇଏ ମୋ ସହିତ ରତି ନ କରିକିରି ଇଏ କଣ ଧନୁ ତୀରଟାକୁ ବାହାର କରୁଛି।
ହଁ, ହଁ,
ସୂର୍ପଣଖା ଭାବିଲା, ନାଇଁ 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 ନାଇଁ, ବୋଧେ ରାଜପୁରୁଷ ମାନେ, ରଜା ପୁରୁଷ ମାନେ ଶୃଙ୍ଗାର କରିବା ପୂର୍ବରୁ କାଳେ ଧନୁଶର ଧରିକି
ଆଉ ହଁ ଆହା ସର ଧରିକି କୁଆଡେ
ଧନୁଶର ଧରିକି ଶୃଙ୍ଗାର କରୁଥିବେ ପରା
ଭାବୁଛି ସିଏ।
ବିଚାର କଲା। ଲକ୍ଷ୍ମଣ କଣ କଲେ?
କଣ କଲେ?
ଏ ବିଚ୍ଛେଦୁନା ଶ୍ରବଣ ଦୀର୍ଘ କୋଟିଲା, ବିଚ୍ଛେଦୁ ନାସା ଶ୍ରବଣ ଦୀର୍ଘ ରୋଟିଲା, ବିହତ ସିଂହ ହସ୍ତିନୀ ଲକ୍ଷ୍ୟ ଘଟିଲା।
ଦୀର୍ଘ ରଟିଲା।
ଏ ଭାଇ ରେ,
କେଡ଼େ
ମୋ ନାକ ଲୋ, ମୋ ନାକ।
କେଡ଼େ କେଡ଼େ ପାଟିଲ ତୋର, ସତେ ସେ ସୂର୍ପଣଖା ଭଳିଆ ଏକା ପାଟିଟା ତୋର। ଝିଅ, ଲକ୍ଷ୍ମଣ କଲେ କଣ? ବିଚ୍ଛେଦୁ ନା ଶାସ୍ତ୍ରବଣ ଦୀର୍ଘ ରଟିଲା, ବିହତ ସିଂହ ହସ୍ତିନୀ ଲକ୍ଷ୍ୟ ଘଟିଲା। ଯେତେବେଳେ ଲକ୍ଷ୍ମଣ ମହାରାଜ ସୂର୍ପଣଖାର ନାକଟାକୁ କାନଟାକୁ କାଟିଦେଲେ, ବିହତ ସିଂହ ହସ୍ତିନୀ ଲକ୍ଷ୍ୟ ଘଟିଲା। ସିଂହମାନେ ଯେମିତି ମୃଗୁଣୀକୁ ବିଦାରଣ କରି ଫିଙ୍ଗି ଦିଅନ୍ତି, ସେମିତି ସୂର୍ପଣଖାର ନାକଟାକୁ କାନଟାକୁ କାଟିଦେଇ ଫିଙ୍ଗିଦେଲେ ଲକ୍ଷ୍ମଣ। ଇଏ ଯାଇକିରି ରାବଣ ପାଖରେ ପ୍ରବେଶ ହେଇ
ଭାଇ ରେ, ଏ ଭାଇ,
କଣ ହେଲା ଭଉଣୀ?
ମୋ ନାକ ଲୋ, ମୋ ନାକ।
ତୋ ନାକ କଣ ହେଲା? ସିଙ୍ଗାଣି ଭାବୁନି ଆଉ କଣ? ତୋ ନାକ କଣ ହେଲା କହ?
ଆଉ ହେଲେ ରାବଣ ହେଲେ ଏମିତି କହୁଥିଲା କି ତୋ ନାକରୁ ସିଙ୍ଗାଣି ବାହାରୁଛି ବୋଲିକିରି ଏମିତି କହୁଥିଲା ଆଜ୍ଞା।
ଭାବୁଥିଲ କହୁଥିବ ଭଉଣୀ।
ରାବଣ ବୋଲେ ରାବଣ ଭଳିଆ ତମେ ହେଲେ କହୁନ ସେମିତି।
ଝିଅ,
ମୋ ନାକ ପଡୁଛି ରେ ଭାଇ,
ନାଇଁ ନାଇଁ, ତୋ ନାକ କଣ ହେଲା କହୁନୁ କାଣେ?
ପଡୁଛି ରେ ଭାଇ, ମୋ ନାକ ପଡୁଛି।
ଗୋଟେ କାମ କରେ, ଯଦି ପୋଡୁଛି ନାକ, ଯଦି
ମର୍ଚ ଗଣ୍ଡ ମଡେଇ ଦଉନୁ।
କହିଲା ମର୍ଚ ଗୁଣ୍ଡ କେମିତି ମଡେଇ ଦବରେ? ଗୋଟେ କାମ କରେ ହେଡ଼ି, ଆକୁ ସକାଳୁ ଧରିକି ଯା ରେ, ଦାଉଣୀ ମେଡିକାଲକୁ ଧରିକି ଯା, ଟ୍ରିଟମେଣ୍ଟ କରୁ। ନାକ କଣ ହଉଛି? ସୂର୍ପଣଖା ମା କାନ୍ଦି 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 ରାବଣ ନିକଟରେ ପ୍ରବେଶ ହୋଇ ରାବଣକୁ କହିଲା, କଣ କହିଲା?
ଭାଇ,
କହିଲା, ରେ ଭାଇ ରାବଣ, ମୋର ଏ ଦଶା କିଏ କରିଛି ଜାଣିଛୁ ନା? ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣ। ତାଙ୍କୁ ଦେଖ ଇଏ କେମିତି କିଳାଟି ଖଞ୍ଜିଦେଲା ସୂର୍ପଣଖା। ତମ ନାରୀ ଜାତି କେମିତି ବିଶ୍ୱାସ ନାହିଁ ଶୁଣ ଝିଅ।
ହଁ,
ରାବଣକୁ ସୂର୍ପଣଖା କହିଲା, ଭାଇନା, ସେ ରାମଚନ୍ଦ୍ର ପାଖରେ ଗୋଟିଏ ସୁନ୍ଦରୀ ସ୍ତ୍ରୀଟିଏ ଥିଲା, ମୁଁ ଭାବିଲି ସେ ସ୍ତ୍ରୀଟାକୁ ଆଣି ତମକୁ ଦେଲେ ତାକୁ ରାଣୀ କରିକି ରଖିବୁ।
ରଖିବ
ସେ ସ୍ତ୍ରୀଟାକୁ ମୁଁ ଆଣିବା ପାଇଁ ଯାଇଥିଲି ଯେ ତାର ସ୍ୱାମୀ ମୋର ଏ ଦଶା କଲା।
କରିଦେଲେ।
କିନ୍ତୁ ଇଏ ଯୋଉ କିଳା ଯାକ କରୁଛି ଆଉ କହିଲାନି। ସେମିତି ଆଗେ ଇଏ ଯୋଉ କିଳା ଯାକ କରୁଛି ଏ କଥା ଆଉ କହିଲାନି। ରାବଣ ତ ରଜା ଗୋଜା ଝିଅଙ୍କ ପରେ ତିନି ଲୋକକୁ ନାହିଁ ଉତ୍ତର, ରାଜା ମାନେ ଯାହା ବୁଝିଥିବେ।
ହଁ, ବୁଝିଥିବେ ତାହା ଆଗା
ହେଲେ ମା, ରାବଣ କିଛି ବୁଦ୍ଧି ବିଚାର ନ କରିକିରି ସୂର୍ପଣଖା କଥାରେ ପଡି ସୁନାର ମୃଗ ପଠେଇଲେ, ସୀତାଙ୍କୁ ହରଣ କରିକି ଆଣିଲେ।
ହଁ,
ରାବଣର ସ୍ୱବଂଶ ବିନାଶ ହେଇଗଲା।
ନାଶ ହେଇଗଲା।
କଷ୍ଟ
ଦୁଃଖ ଦୁର୍ଦଶା
ରାଜା
ରାଜାର ଭଗ୍ନେ
ଭାଇ,
ଭୋଗ ଚିନ୍ତା ହେ ସୌଦର ମୋରା।
ଏ ମା, ସୂର୍ପଣଖାର ଗୋଟିଏ ଭୁଲ ପାଇଁ, ସୂର୍ପଣଖାର ଗୋଟିଏ ଭୁଲ ପାଇଁ ରାବଣର ସ୍ୱବଂଶ ବିନାଶ ହେଇଗଲା। ସୂର୍ପଣଖାଟା ସ୍ତ୍ରୀଟା ନା ପୁରୁଷଟା?
ସ୍ତ୍ରୀ।
ସ୍ତ୍ରୀ। ଯଦି ସୂର୍ପଣଖା ଯୋଗୁ ଗୋଟିଏ ବଂଶ ଧ୍ୱଂସ ହେଇଗଲା, ସେ ମାଇକିନା ଜାତି ତମେ ହେଲେ ଯୋଉ ଆସିଛ, ତମେ ଯୋଉ ଆଇଛ, ତମେ ପ୍ରକୃତ ରୂପ କି ସୂର୍ପଣଖା ଭଳିଆ ଛଦ୍ମ ରୂପ ଧରିକି ଆଇଛ, କିଏ କହିବ?
ତେଣୁ ଆଜ୍ଞା କଥାବାର୍ତ୍ତା ହେବେନି। ଏଣ୍ଟି କେଲପୁ, ଏଣ୍ଟି କେଲପୁ, ଖୁରା କାଟ ଗୋବର ପାଣି ପଡ଼ିବ ସିଆଡ଼େ।